ହ୍ୟାଲୋ ଫ୍ରେଣ୍ଡସ୍, ପୁରୀ କିପରି ପ୍ରସ୍ତୁତ କରିବା ଘରେ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ, ତାହା ପୁଣି ଠୁଙ୍କା ଠୁଙ୍କା ପୁରୀ ବା ଫୁଲକା ଫୁଲକା ଦେଖାଯାଉଥିବା ପୁରୀ। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ପୁରୀ। ଆଉ ପୁରୀ ସବୁ ଫୁଲକା ଫୁଲକା ମଧ୍ୟ ହେଇଛି ବା ଠୁଙ୍କା ଠୁଙ୍କା ଦେଖାଯାଉଛି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କିପରି ଏହାର ସଠିକ୍ ପ୍ରଣାଳୀ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପୁରୀ ସବୁ ଫୁଲି ଯାଇଛି। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଯଦି ପୁରୀକୁ ଫୁଲେଇବା ପାଇଁ ବା ଠୁଙ୍କା ଠୁଙ୍କା କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ 2 କପ୍ ଅଟାରେ ଅଧା କପ୍ ମଇଦାକୁ ନେଇଛି। ଆଉ ଏଥିରେ କିଛି କସୁରୀ ମେଥି ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଆଉ କିଛି କଳା ଜିରା ପକାଇକି ୟାକୁ ଭଲ ଭାବରେ ପ୍ରଥମେ ଆମେ ମିଶାଇ ନେବା। ଆଉ ସେଥିରେ କିଛି ମୁଁ ରିଫାଇନ୍ ତେଲ ପକାଇଛି, ଆପଣମାନେ ଚାହିଁଲେ ଏଥିରେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ଆଉ ଏସବୁକୁ ଭଲ ଭାବରେ ଅଟା ସହିତ ମିଶାଇ ନେବା। ତାହେଲେ ଫ୍ରେଣ୍ଡସ୍, ଏହାକୁ ଭଲ ଭାବରେ ଆମେ ମିଶାଇବା, ଯାହାକୁ କି ଆମେ ଖାସ୍ତା ବୋଲି କହିଥାଉ। ଯେତେ ବଢ଼ିଆ ସେ ଆମେ ଖାସ୍ତା ଦେବା, ସେତେ ବଢ଼ିଆ ସେ ପୁରୀ ଆମର ଫୁଲିବ ଆଉ ଠୁଙ୍କା ଠୁଙ୍କା ମଧ୍ୟ ହେବ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଭଲ ଭାବରେ ମିଶାଇ ନେଇଛି। ଆପଣମାନେ ଦେଖିପାରୁଥିବେ, ଏମିତି ମୁଠା କଲେ ଯଦି ମୁଠା ହେଉଥିବ, ତାହେଲେ ଆପଣମାନେ ଜାଣିବେ ପୁରୀ ଆମର ପରଫେକ୍ଟ ବନିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଅଟା ସବୁ ମୁଠା ଏମିତି ହେଇଯାଉଛି। ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ବା ଅଳ୍ପ ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଚକୁଟି ନେବା, ଯେମିତିକି ଅଟା ରୁଟି ପାଇଁ ଅଟା ଚକୁଟା ହୁଏ, ସେହିପରି ଭାବରେ ଆମେ ଚକୁଟିକି ଏହାର ଗୋଟେ ଡୋ ପ୍ରସ୍ତୁତ କରିନେବା। ଆଉ ଏହାକୁ ବେଶୀ ପାଣି କରିବାନି। ଦେଖନ୍ତୁ କେତେ ଶୁଖା ଶୁଖା ବା ଭଲ ଭାବରେ ଏହାକୁ ଚକୁଟିବାର ଅଛି ଅଟାକୁ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଏହାର ଗୁଳା ମଧ୍ୟ ପ୍ରସ୍ତୁତ କରିନେଇଛି। ଆପଣମାନେ ପୁରୀର ସାଇଜ୍କୁ ଛୋଟ ବଡ଼ କିମ୍ବା କରିପାରିବେ, ସେହି ଅନୁଯାୟୀ ପୁରୀର ଗୁଳାକୁ ମଧ୍ୟ ଛୋଟ କି ବଡ଼ ସାଇଜ୍ କରିପାରିବେ। ଏହିପରି ଭାବରେ ମୁଁ ତେଲ ଲଗେଇକି ଏହିପରି ଭାବରେ ବେଲି ନେଇଛି। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଅନ୍ୟ ପୁରୀ ସବୁ ଏହିପରି ଭାବରେ ବେଲି ନେଇଛି। ପ୍ରଥମେ ଆମେ କଢ଼େଇରେ କିଛି ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରିଦେବା। ତେଲ ଭଲସେ ଗରମ ହେଲା ପରେ ଆମେ ବେଲିକି ରଖିଥିବା ପୁରୀକୁ ସେଥିରେ ପକାଇ ନେବା। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି ଠୁଙ୍କା ଠୁଙ୍କା ପୁରୀ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପୁରୀ ସବୁ ବଢ଼ିଆ ସେ ଫୁଲି ଯାଇଛି। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପୁରୀ ସବୁ ଫୁଲି ଯାଉଛି। ଏହିପରି ଭାବରେ ଆମେ ପ୍ରସ୍ତୁତ କରିନେବା ଠୁଙ୍କା ଠୁଙ୍କା ପୁରୀ ବା ଫୁଲକା ଫୁଲକା ଦେଖାଯାଉଥିବା ପୁରୀ। ଆଉ ଏହା ମଧ୍ୟ ବହୁତ ସମୟ ଧରିକି ରହିବ। ଏମିତି ଫୁଲକା ଫୁଲକା ହୋଇକି, ଏମିତି ଠୁଙ୍କା ଠୁଙ୍କା ହେଇକି ବହୁତ ସମୟ ଧରିକି ଏହି ପୁରୀ ରହିବ। ଆଉ ଦେଖାଯାଉଛି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ପ୍ରସ୍ତୁତ କରି ଦେଖନ୍ତୁ ଠୁଙ୍କା ଠୁଙ୍କା ପୁରୀ ବା ଫୁଲକା ଫୁଲକା ପୁରୀ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଏହିପରି ଜିନିଷ ସବୁ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଥରୁଟିଏ ଘରେ ପ୍ରସ୍ତୁତ କରି ଦେଖନ୍ତୁ ଏମିତି ଠୁଙ୍କା ଠୁଙ୍କା ପୁରୀ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।